ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାର ପରିସ୍ଥିତି ରହିଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଥିଲା। ଏହାପରେ ପାକିସ୍ତାନ ମଧ୍ୟ ଆକ୍ରମଣାତ୍ମକ ମନୋଭାବ ଗ୍ରହଣ କରିଥିଲା। ଏହି ସମୟରେ ନିର୍ବାସିତ ପାକିସ୍ତାନୀ ନେତା ଏବଂ ମୁତାହିଦା କୌମି ମୁଭମେଣ୍ଟର ପ୍ରତିଷ୍ଠାତା ଅଲତାଫ ହୁସେନ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ସେ ଏକ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ଅଲତାଫ ହୁସେନ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ ଅନୁରୋଧ କରିଛନ୍ତି ଯେ ବିଭାଜନ ପରେ ଭାରତରୁ ପାକିସ୍ତାନ ଆସିଥିବା ଉର୍ଦ୍ଦୁ ଭାଷାଭାଷୀ ଶରଣାର୍ଥୀ ଅର୍ଥାତ୍ ମୁହାଜିରଙ୍କ ନିର୍ଯାତନା ପ୍ରସଙ୍ଗକୁ ଅନ୍ତର୍ଜାତୀୟ ସ୍ତରରେ ଉଠାନ୍ତୁ। ଅଲତାଫ ହୁସେନ ଲଣ୍ଡନରେ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛନ୍ତି। ଅଲତାଫ କହିଛନ୍ତି ଯେ ମୁହାଜିରମାନେ ବହୁ ବର୍ଷ ଧରି ନିର୍ଯାତିତ ହୋଇ ଆସୁଛନ୍ତି। ସେମାନେ ମଧ୍ୟ ଭେଦଭାବର ଶିକାର ହେଉଛନ୍ତି। ଅଲତାଫ ହୁସେନ କହିଛନ୍ତି ଯେ ପାକିସ୍ତାନ କେବେ ବି ଦେଶରେ ମୁହାଜିରମାନଙ୍କୁ ବୈଧ ନାଗରିକ ଭାବରେ ଗ୍ରହଣ କରିନାହିଁ। ସେ ଦାବି କରିଛନ୍ତି ଯେ ଏପର୍ଯ୍ୟନ୍ତ ସାମରିକ କାର୍ଯ୍ୟାନୁଷ୍ଠାନରେ 25,000ରୁ ଅଧିକ ମୁହାଜିର ପ୍ରାଣ ହରାଇଛନ୍ତି। ସୂଚନା ଥାଉ କି ପାକିସ୍ତାନ ଆତଙ୍କବାଦର ଗଡ଼ ହୋଇଛି ଏବଂ ଏହା ନିଜେ ପ୍ରମାଣିତ କରିଛି। ପାକିସ୍ତାନ ସିନ୍ଦୁର ଅପରେସନରେ ନିହତ ଆତଙ୍କବାଦୀଙ୍କୁ ସମ୍ମାନର ସହିତ ଅନ୍ତିମ ସଂସ୍କାର କରିଥିଲା। ପାକ୍ ସେନାର ଅଧିକାରୀମାନେ ଆତଙ୍କବାଦୀଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ପ୍ରସଙ୍ଗରେ ପାକିସ୍ତାନକୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ମେ 6 ରାତିରେ ନିହତ ଲୋକଙ୍କ ଅନ୍ତିମ ସଂସ୍କାରକୁ ପାକିସ୍ତାନରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା। ସେମାନଙ୍କର କଫିନରେ ପାକିସ୍ତାନୀ ପତାକା ରଖାଯାଇଥିଲା। ସେଠାରେ ସେନା ସେମାନଙ୍କୁ ସଲାମ କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।